ଆଜି ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ। ଭୁବନେଶ୍ୱର ଇଟକଲ ଅଡିଟୋରିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ। ଆସନ୍ତାକାଲିଠାରୁ ଦଳର ସଭ୍ୟ ସଂଗ୍ରହ ଅଭିଯାନ। ଆଜିଠୁ ସାରା ଦେଶରେ ନୂଆ ଟ୍ରାଫିକ୍ ନିୟମ ଲାଗୁ। ଟ୍ରାଫିକ୍ ନିୟମ ଭାଙ୍ଗିଲେ 10 ଗୁଣା ଜୋରିମାନା। ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେଲେ କମିବ 10,000। ଅନଲାଇନରେ ମିଳିବ ଡ୍ରାଇଭିଂ ଲାଇସେନ୍ସ। ମହାକାଳପଡ଼ା ଜମ୍ମୁ ସାମୁଦ୍ରିକ ଥାନା ଖନ୍ନାସୀ କ୍ୟାମ୍ପ ଅଫିସର ଅଘଟଣ। ରୋଷେଇ ବେଳେ ଫାଟିଲା ଗ୍ୟାସ୍ ଟାଙ୍କି, ଦୁଇ ବୋଟ୍ ଟେକ୍ନିସିଆନ୍ ମୃତ। ଘଟଣାସ୍ଥଳରେ ଉତ୍ତେଜନା। କଳାହାଣ୍ଡି କୋକସରାରେ ବସ୍କୁ ଓଭରଟେକ୍ ବେଳେ କାନ୍ଥରେ ପିଟିହେଲା ବାଇକ୍, ଦୁଇ ପୋଲିସ କର୍ମଚାରୀ ମୃତ। ଜୁନାଗଡ଼ରେ ବସ୍ ଚାପାରେ ନାବାଳକଙ୍କ ମୃତ୍ୟୁ। ସେପଟେ କେନ୍ଦୁଝରରେ ହାତୀ ଭୟରେ ହାଇ ସ୍ପିଡ୍ରେ ଗଲାବେଳେ ବାଇକ୍ ଆରୋହୀ ମୃତ। ପାରାଦୀପ ସମୁଦ୍ର କୂଳ 2 ଦିନରେ ମିଳିଲାଣି ଦୁଇ ମୃତଦେହ। ଆଜି ଷଣ୍ଢକୁଦ ବସ୍ତି ଚର୍ଚ୍ଚ ପଛପଟ ସମୁଦ୍ର କୂଳରୁ ମହିଳାଙ୍କ ନଗ୍ନ ମୃତଦେହ ଉଦ୍ଧାର। ପୋଲିସର ତଦନ୍ତ ଜାରି। ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। ଚାକିରି ଲୋଭ ଦେଖାଇ ଲକ୍ଷାଧିକ ଟଙ୍କା ଚଳୁ। କୋରାପୁଟ ଉପଜିଲ୍ଲାପାଳଙ୍କ ଅଫିସ ପରିସରରେ ଚାଲିଥିବା କାରବାର। ନ୍ୟୁଜ୍ 7 ହାତରେ ଲାଗିଛି ଠକେଇର ପକ୍କା ପ୍ରମାଣ।